ଆଜିଠୁ 2 ଦିନିଆ ଅନୁସୂଚିତ ଜାତି ଏବଂ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ। ସାମ୍ବିଧାନିକ ସୁରକ୍ଷା ଏବଂ ଆଦିବାସୀ ବିକାଶ ନେଇ ହେବ ଆଲୋଚନା। ଦୀର୍ଘ 31 ବର୍ଷ ପରେ ଓଡ଼ିଶାରେ ହେଉଛି ଆୟୋଜନ। ସାମିଲ ହେବେ ଲୋକସଭା ବାଚସ୍ପତି, ରାଜ୍ୟସଭା ଉପାଧ୍ୟକ୍ଷ, କେନ୍ଦ୍ରମନ୍ତ୍ରୀ। ଆଜି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ଉପକୂଳ ଏବଂ ପଶ୍ଚିମରେ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 31 ଏବଂ 1 ତାରିଖରେ ସାରା ଓଡ଼ିଶାରେ ବର୍ଷିବ ବୋଲି ପୂର୍ବାନୁମାନ। ଜାତୀୟ କ୍ରୀଡ଼ା ଦିବସ। 1905 ମସିହାରେ ଆଜିର ଦିନରେ ଜନ୍ମ ନେଇଥିଲେ ଭାରତର ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦ। ଯୁବପିଢ଼ିଙ୍କୁ ସୁସ୍ଥ, ସଚେତନ ଏବଂ ଶୃଙ୍ଖଳିତ କରିଥାଏ କ୍ରୀଡ଼ା। ମେଜର ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଲେ କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିୟ।